ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 31 ଜୁଲାଇ 2021, ଶନିବାର। ଭାରତ ପାଇଁ ଅଲିମ୍ପିକ୍ସରେ ଆହୁରି ମଜବୁତ ହେଲା ପଦକ ଆଶା। ବକ୍ସିଂ ଓ ବ୍ୟାଡମିଣ୍ଟନରେ ସେମିଫାଇନାଲକୁ ଗଲେ ଲଭିନା ଓ ସିନ୍ଧୁ। ହକିରେ କ୍ୱାର୍ଟରରେ ଭାରତ। ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘୋଷଣା। ଖୁବ୍ ଶୀଘ୍ର ମିଳିବ କେନ୍ଦ୍ରୀୟ ଅନୁଦାନ। ପଦୋନ୍ନତି ପାଇବେ ରାଜ୍ୟର 63,303 ପ୍ରାଥମିକ ଶିକ୍ଷକ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 2024 ନିର୍ବାଚନ ପାଇଁ ପ୍ରତି 2 ମାସରେ ଥରେ ଦିଲ୍ଲୀ ପହଞ୍ଚିବେ ମମତା ବାନାର୍ଜୀ। ଓଏସ୍ଏସ୍ସି ପିଏସ୍ଙ୍କ ଘରେ ଚଢ଼ଉ, 1.5 କେଜି ସୁନା, 3.5 କୋଟି ସମ୍ପତ୍ତି ଠାବ। ଥମୁନି ପେଗାସସ୍ ଝଡ଼, ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସଦନ ଆସିବାକୁ ବିରୋଧୀଙ୍କ ଦାବି। ଇମ୍ରାନଙ୍କ ମନ୍ତବ୍ୟରେ ଜବାବ ରଖିଲେ ଆଫଗାନ ରାଷ୍ଟ୍ରଦୂତ, କହିଲେ କୌଣସି ଗୁଣରେ ସାଧାରଣ ନାଗରିକ ନୁହନ୍ତି ତାଲିବାନ। କୌଣସି ବ୍ୟକ୍ତିଙ୍କୁ ଜ୍ୱର ହୋଇ ଡାକ୍ତରଖାନା ଆସିଲେ କରୋନା ଓ ଡେଙ୍ଗୁ ପରୀକ୍ଷା କରାଯିବ, ଡିଏମ୍ଇଟି। ଡେଙ୍ଗୁ ଷ୍ଟ୍ରେନ୍ ଚାରି ପ୍ରକାରର ଚିହ୍ନଟ, ଭୁବନେଶ୍ୱରରେ DS10, ରାୟଗଡ଼ାରେ D2। 2015ରୁ ଓଡ଼ିଶାରେ ଡେଙ୍ଗୁ ଦେଖାଯାଉଛି ଏବଂ ସେଥିପାଇଁ ପଲିସି ମଧ୍ୟ ହୋଇଛି। ଡେଙ୍ଗୁ ମଶା ସକାଳେ ଓ ସନ୍ଧ୍ୟାରେ କାମୁଡ଼ୁଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଟକ ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା, ଅଗଷ୍ଟ 27ରେ ହେବ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ମନୋନୟନ ପରୀକ୍ଷା ଓଏସ୍ଏସ୍ଟିଇଟି। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲା ଲଙ୍କାବାଣୀ ଦିବା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଚିଙ୍ଗୁଡ଼ି କାରଖାନାରେ କାମ କରୁଥିବା ଛଅ ଜଣ ଓଡ଼ିଆ ଦାଦନ ଶ୍ରମିକଙ୍କ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ଗୁଣ୍ଟୁର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଶୋକ, 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ତଥା ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ଆଜି ସନ୍ଧ୍ୟାରେ ପ୍ରକାଶ ପାଇବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପ୍ରକାଶିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପାସ୍ ହାର ରହିଛି 99.37%। ଭୟଙ୍କର ହେଉଛି ଡେଲ୍ଟା ଭାରିଆଣ୍ଟ, ହାଡ଼ଫୁଟି ଭଳି ବ୍ୟାପୁଛି କରୋନା। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ରରୁ ଅନୁଧ୍ୟାନ ନେଇ ବଢ଼ିଲା ଚର୍ଚ୍ଚା। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇ ଆଜି ଭାରତ ଚୀନ ସେନାସ୍ତରୀୟ ଆଲୋଚନା। ଅନ୍ତର୍ଜାତୀୟ କ୍ରିକେଟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ରେକ୍ ନେଲେ ବେନ୍ ଷ୍ଟୋକ୍ସ, ଭାରତ ବିପକ୍ଷ ସିରିଜରୁ ବାହାର। ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଜୟ।